खड्गं चक्रगदेषु चापपरिधान् शूलं भुशुण्डी शिरं शङ्खं सन्ददतिं करैस्त्रिनयनं सर्वाङ्गभूषावृताम्।
हे माँ काली, हे माँ।
ଆମେ ବୋଉ, ମୁଁ, ଆମର ସାନ ଯା, ଆମ ସେ ବଡ଼ ମା ମିଶିକି ଆମେ ସମସ୍ତେ ବାହାରିଗଲୁ କାଳୀ ଠାକୁର ଦେଖିବା ପାଇଁ। ଆମର ଦିନରୁ ଦିନରୁ ଦେଖିଦେଉଛୁ, କାହିଁକିନା ଗାଡ଼ି ଭିତରକୁ ଛାଡ଼ିବେନି, ସହର ଭିତରକୁ ଛାଡ଼ୁନାହାନ୍ତି, ଚାଲିବାକୁ ବହୁତ ପଡ଼ିବ। ସେଥିପାଇଁ ଦିନ ଥାଉ ଥାଉ ଆମେ ବାହାରିକି ପଳେଇ ଆସିଲୁ ଠାକୁରଙ୍କୁ ଦେଖିବା ପାଇଁ। ଏଇଟା ଆମର ସେ ଯାଜପୁର ରୋଡ଼ର ପ୍ରଥମ ଏପଟୁ ଆମ ଘର ପଟୁ ଗଲାବେଳକୁ ଏଇଟା ଚାନ୍ଦମା ପାଖରେ ହେଇଛି। ତ ଏଇ ଠାକୁର ମେଢ଼କୁ ଆମେ ଗଲୁ ଫାଷ୍ଟ ଦେଖିବା ପାଇଁ। ଦିନ ଥିଲା, ଲାଇଟ୍ ଫାଇଟ୍ ବହୁତ ସଜା ହେଇଛି, କିନ୍ତୁ ଯେହେତୁ ଦିନ ହେଇଛି, 4ଟା ବାଜିଛି, ତ ସେଥିପାଇଁ ଲାଇଟ୍ ଗୁଡ଼ାକ ଦେଖାଯାଉନି। ଆମେ ବହୁତ ବର୍ଷ ପରେ ଏ ବର୍ଷ ଶାଶୁ ଯା ମୁଁ ବାହାରିଲୁ, ମନ କଲୁ ଯିବା ପାଇଁ, କାହିଁକିନା ଆଗରୁ ଛୁଆ ଯେତେବେଳେ ଛୋଟ ଥିଲେ ତାଙ୍କୁ ତ ନିଶ୍ଚିତ ଠାକୁର ଦେଖିବାକୁ ନେବାକୁ ପଡ଼େ ନା, ସେମାନେ ତାଙ୍କର ଇଚ୍ଛା ଥାଏ ବୁଲିବା ପାଇଁ, ଆଉ ତାଙ୍କ ବାହାନାରେ ଆମେ ବି ଟିକେ ଠାକୁର ଦେଖି ପଳେଇ ଆସୁ। ଆଉ ଯେହେତୁ ଆମ ଘରଟା ଟିକେ ଯାଜପୁର ରୋଡ଼ରୁ ଟିକେ ଭିତରକୁ ବା ଦୂରରେ, ଆଉ ଯାହାହେଲେ ଗୋଟେ ଗାଡ଼ି ଦରକାର। ଆଉ ଗାଡ଼ି ତ ଆମ ଗାଡ଼ି ତ ଭିତରକୁ ଯାଇପାରିବନି, ଅଟୋରେ ଆମେ ଯାଉଛୁ। ଆଉ ଏ ବର୍ଷ ଆମେ ଚିନ୍ତା କଲୁ, ନା ଛୁଆ ବି କେହି ନାହାନ୍ତି, ହେଲେ ବି ଆମେ ଟିକେ ଦେଖି ଆସିବୁ। ଶାଶୁ ହେରିକା କହିଲେ, ନା ସମସ୍ତେ ତ କହୁଛନ୍ତି ବହୁତ ଭଲ ହେଇଛି, ଆମେ ଚାଲ ଦେଖିକି ଆସିବା। ଆଉ ତେଣୁକରି ଆମେ ଗୋଟେ ଚିନ୍ତା କରିକି ଦିନ ଥାଉ ଥାଉ ବାହାରିକି ଗଲୁ। ଆଉ କାହିଁକିନା ଯେତେବେଳେ ଭିଡ଼ ହେବ, ରାତି ହେଇଯିବ, ରେଷ୍ଟ୍ରିକ୍ସନ୍ ଅଛି, 5ଟା ପରେ କୌଣସି ଗାଡ଼ି ଭିତରକୁ ଆଲାଉ ନାହିଁ, ତ ଚାଲିବାକୁ ବହୁତ ପଡ଼ିବ। ଆମେ ତ ଏତେ ବାଟ ଚାଲିବୁନୁ। ଆଉ ମା ଆଉ ଶାଶୁ କହିବା କଥା କି ଆମେ ଯେଉଁଠି ପାଖରେ ହେବ, ମାନେ ଅଟୋରୁ ଓହ୍ଲେଇକି ବେଶୀ ବାଟ ଯିବାକୁ ପଡ଼ିବନି, ତ ସେଇ ଜାଗାମାନଙ୍କୁ ଆମେ ବୁଲିବାକୁ ଗଲୁ। ଆଉ ବହୁତ ଜିନିଷ ଦୋକାନ ବଜାର ସବୁଆଡ଼େ ହେଇଛି, ଖାଇବା ପିଇବା ଆଉ ସବୁ କିଣାକିଣିର ବି ଦୋକାନ ବଜାର ବହୁତ ହେଇଛି। କିନ୍ତୁ ଆମେ ଯେହେତୁ ଆମେ ଖାଲି ଶୀଘ୍ର ଯାଇକି ବୁଲିକି ଆସିବାର ଅଛି, ଖାଲି ଠାକୁରଙ୍କୁ ଆମେ ଦର୍ଶନ କଲୁ, ମାନେ କରିବୁ, ଆଉ କିଛି ଖିଆଖି ନାହିଁ। ଯେହେତୁ କାର୍ତ୍ତିକ ମାସ ରହୁଛି, ସେଥିପାଇଁ ଆମେ ବାହାରେ କିଛି ଖାଇବାକୁ ଯୋଜନା କରିନୁ, ଖାଲି ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଆସିବୁ। ଆଉ ଏତେ ସୁନ୍ଦର ହେଉଛି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଯାଜପୁର ରୋଡ଼ରେ ପ୍ରବଳ ଭିଡ଼ ହେଉଛି, କେଉଁଠି ମେଲୋଡ଼ି ହେଉଛି, କେଉଁଠି ଯାତ୍ରା ହେଉଛି, ବହୁତ ବଡ଼ ବଡ଼ ଦୋକାନ ବଜାର ପଡ଼ୁଛି। କିନ୍ତୁ ଆମେ ଏଇ ତ ପାଖରେ ଥାଇକି ଆମେ ଯାଇପାରୁନୁ, ତ ଚିନ୍ତା କଲୁ ଆମେ ଟିକେ ନା ଯାଇକି ବୁଲିକି ଆସିବୁ।
ଦିନ ଥାଉ ଥାଉ ଦେଖିଦେବୁ, କାହିଁକିନା ରାତିରେ ଗାଡ଼ି ସବୁ ଆଲାଉ ନାହିଁ। ଦିନରୁ ଦିନରୁ ଦେଖିଦେବୁ, ଲାଇଟ୍ ଫାଇଟ୍ ତ ଜଳୁନି। ଭାଇ ଆଇଲାଣି, ପଳେଇ ଆସ। ଆସୁନ। ଗଙ୍ଗା ଅବତାର, ଗଙ୍ଗା ଅବତାର, ହଁ, ଗଙ୍ଗାଙ୍କର ସୃଷ୍ଟି। ଠାକୁର ସୁନ୍ଦର ହେଇଛନ୍ତି। ଅହଲ୍ୟା ଉଦ୍ଧାର।
ପଇସା ଚେଞ୍ଜ କଲ କଣ?
ଠାକୁରଙ୍କ ଦୁଆରେ ପୁଣି ଉଠିଲା। ପୁରା ନେଇକି ଆସିବ, ପୁରାଟା ଆସୁଛି। ବାରୁଆଳି ଦେଖିବ।
କିଛି ଲେଖା ହେଇନି। କ'ଣ ଦେଖିଲେ କିଛି ଲେଖା ହେଇନି। ଗୋଟେ ଲେଖିଦିଅନ୍ତୁ ନା। ସୂର୍ପଣଖା ନାକ କାଟିଛନ୍ତି, ନାକ କଟା ହେଇଛି ସୂର୍ପଣରେଖା। ଗୁମ୍ଫାରେ କାଳୀ। ଏ ଗୋକର୍ଣ୍ଣ ଶନି ମନ୍ଦିର ପାଇଁ, ଶନି ମନ୍ଦିର ଆଜି ଶନିବାର ଲୋକ ଏଇ ଗୋକର୍ଣ୍ଣ ଶନି ମନ୍ଦିର ଆସନ୍ତି ବହୁତ। ଏଇଠି କିଣା ଏଇ ବାଁ ପଟେ ଆଉ ଜଣେ ଠାକୁର ଅଛନ୍ତି ବାଇପାସରେ। ଏଇଟା ଭିଡ଼ ପ୍ରବଳ, ଏଇଠି କିଏ ଓହ୍ଲେଇକି ଯିବ? ଏଇଠି ବଡ଼ ଠାକୁର ହେଇଛନ୍ତି। ଏଇଟା ବଦ୍ରିନାଥ ଭଳିଆ ହେଇଛନ୍ତି, କେଦାରନାଥ ନା ବଦ୍ରିନାଥ ଷ୍ଟାଇଲରେ ହେଇଛନ୍ତି ଠାକୁର। ଏଇଠି ଖାଲି ଦେଖୁଥିବ। ଏଇଠି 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 ଦେଖ, ବଦ୍ରିନାଥ ଷ୍ଟାଇଲରେ ହେଇଛି। ହଁ, ସେଇ ଆଗରେ ରଖିଦବ ଗାଡ଼ି। ଆଉ ଏଇଟା ବାଉଁଶରେ ତିଆରି କରିଛନ୍ତି। ଆଉ ନା ଆମ ସୋନୁ ଉପରେ ଦେଇ ଦେଇଛନ୍ତି।
କେଳି କଦମ୍ବରେ, କେଳି କଦମ୍ବରେ ବାନ୍ଧି ପତାକା, କାହିଁ ଗଲେ ମୁରଲୀ ଫୁକା, ସେ ଯୁବତୀ ରସିଆ କାମିନୀ ଟଙ୍କା, କାହିଁ ଗଲେ ମୁରଲୀ ଫୁକା। ମୀନବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍ଖା, ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ, ଜାନକୀ ଛଳରେ, ଜାନକୀ ଛଳରେ, ଜାନକୀ ଛଳରେ, ଜାନକୀ ଛଳରେ ଧ୍ୱଂସିଲ ଲଙ୍କା, କାହିଁ ଗଲେ। ପାଦ ପାଣି ବଙ୍କା ନୁପୁର ହିକା, ପାଦ ପାଣି ବଙ୍କା ନୁପୁର ହି ବଙ୍କା, ଚୂଳ ହି ବଙ୍କା ତା ଚାହାଣୀ ବଙ୍କା, ପାଦ ପାଣି ବଙ୍କା।
ମନ୍ଦିର ମନ୍ଦିର।
ଏ ବର୍ଷ ଗୋଟେ ଅଲଗା ପ୍ରକାରର ଆମେ ଦର୍ଶନ କଲୁ। ଦିନରୁ ଗଲୁ, ରାତିରେ ଆସିଲୁ। କୌଣସି ଛୁଆ ବି ଯାଇନାହାନ୍ତି। ଆଉ ଛୁଆମାନେ ତ କେହି ଘରେ ନାହାନ୍ତି। ଛୁଆମାନେ ବି ବଡ଼ ହେଇଗଲେଣି, ଘରେ ଥିଲେ ବି ସେମାନେ ଏତେ ଇଚ୍ଛା କରନ୍ତିନି ଯିବାକୁ। ଆଉ ଆମେ ଶାଶୁଙ୍କର, ମୋର ଆଉ ଯାଆଙ୍କର ଏତେ ମନ ହେଲା ଟିକେ ବୁଲି ଆସିବାକୁ, ବୁଲି ଆଇଲୁ। କେତେ ବର୍ଷ ପରେ। ଆମେ ଯାଜପୁରରେ ରହିଲେ ବି ଏତେ ଦର୍ଶନ କରିବାକୁ ଯାଉନି ଭିଡ଼ରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।